ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀ ର ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମୁଢ଼ି ଘାଣ୍ଟ, ସେ ବି ପୁରା ଓଡ଼ିଆ ଅଥେଣ୍ଟିକ୍ ଷ୍ଟାଇଲରେ। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଢ଼ି ଘାଣ୍ଟ ପାଇଁ ମୁଁ ଏଠି ନେଇଯାଇଛି ବୁଟ ଡାଲି। ବୁଟ ଡାଲି 200 ଗ୍ରାମର 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ତାକୁ ରଖିନେଇଥିଲି। ତାପରେ ଆମେ ଏଠି ଦେଇଦେଇଛନ୍ତି ଦୁଇଟା ବଡ଼ ସାଇଜ୍ର ଆଳୁକୁ ସ୍କୋୟାର ପିସେସ୍ରେ କାଟି ନେଇଛି। ତାପରେ ଏଠି ଖଣ୍ଡେ କଖାରୁକୁ ସ୍କୋୟାର ପିସେସ୍ରେ କାଟି ନେଇଛି। ଆପଣ ଚାହିଁଲେ କଖାରୁକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଆମେ ଏଠି ଦେଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ତେଜପତ୍ରକୁ ମୁଁ ଏଠି ଖଣ୍ଡ କରି ପକାଇ ନେଇଛି, ଦେଖନ୍ତୁ। ତାପରେ ଆମେ ଏଥିରେ ପାଣି ଦେଇଦେବା। ଯେତିକି ପାଣି ଆବଶ୍ୟକ ସେତିକି ପାଣି ଦେଇ ପ୍ରେସର କୁକରର ଲିଡ଼୍କୁ ଆମେ ବନ୍ଦ କରିଦେବା। ତାପରେ ଦୁଇଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଗ୍ୟାସ୍ରେ ରଖିନେବା। ଦେଖନ୍ତୁ, ମୁଁ ଏଠି ମୁଢ଼ି ଘାଣ୍ଟ ପାଇଁ ଗୋଟେ ମୁଣ୍ଡ ଓ ଗୋଟେ ଲାଞ୍ଜକୁ ଭାଜି ରଖିନେଇଛି। ତାପରେ ଗୋଟେ କଢ଼େଇରେ ସୋରିଷ ତେଲ 3ରୁ 4 ବଡ଼ ଚାମଚ ଦେଇ ସେଥିରେ ଖଣ୍ଡେ ଡାଲଚିନିକୁ ଦେଇଦେବା। ତେଲ ଗରମ ହୋଇ ଆସିଲେ ସେଥିରେ ଆମେ ପିଆଜ ପକାଇ ପିଆଜକୁ ଭଲ ଭାବରେ ଭାଜି ନେବା। ଆପଣ ମୁଢ଼ି ଘାଣ୍ଟରେ ଆପଣଙ୍କ ପସନ୍ଦ ହିସାବରେ ପରିବାକୁ ନେଇପାରିବେ, ହେଲେ ମୁଢ଼ି ଘାଣ୍ଟ ସ୍ପେସିଆଲି ଆଳୁରେ ହୋଇଥାଏ। ଦେଖନ୍ତୁ, ପିଆଜଟି ଏଠି ଭଲ ଭାବରେ ଭାଜି ହୋଇସାରିଲାଣି। ତାପରେ ଆମେ ଏଠି ଦେଇଦେବା ଅଦା ରସୁଣର ପେଷ୍ଟ। ତାପରେ ଆମେ ସବୁ ଶୁଖିଲା ଗୁଣ୍ଡ ସବୁ ଦେଇଦେବା। ଗୁଣ୍ଡ ମସଲାକୁ ମୁଁ ଏଠି ନେଇଯାଇଛି ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ମୁଁ ଏଠି ନେଇଯାଇଛି ଗରମ ମସଲା। ସବୁ ଗୁଣ୍ଡ ମସଲାକୁ ଦେଇ ଆମେ ଅଳ୍ପ ଟିକେ ପାଣି ଦେଇ ମସଲାକୁ କଷି ନେବା। ମସଲାଟିକୁ ଭଲ ଭାବରେ ଆମେ କଷି ନେବା ଯେପର୍ଯ୍ୟନ୍ତ ମସଲାରୁ ତେଲ ବାହାରି ନ ଆସିଛି। ତାପରେ ଆମେ ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ମସଲା ଏଠି 50% କୁକ୍ ହୋଇସାରିଲାଣି। ତାପରେ ଆମେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟି ରଖିଥିଲେ, ସେ ତାକୁ ଆମେ ଦେଇଦେବା। ଟମାଟୋକୁ ଦେଇ ତାପରେ ଆମେ ମସଲାଟିକୁ ଭଲ ଭାବରେ କଷି ନେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମସଲାଟିକୁ କଷି ନେବା। ଦେଖନ୍ତୁ, ମଝିରେ ମଝିରେ ଏହିପରି ଭାବରେ ମସଲାଟିକୁ ଗୋଳାଉଥିବେ, ନାଇଁ ତ ମସଲା ତଳୁ ଲାଗିଯାଇଥାଏ। ମସଲା ଏଠି ଭଲ ଭାବରେ କଷି ହୋଇସାରିଲାଣି। ତାପରେ ଆମେ ଏଠି ଦେଇଦେବା ଭାଜି ରଖିଥିବା ମାଛ ମୁଣ୍ଡ ଓ ଲାଞ୍ଜକୁ। ମାଛ ମୁଣ୍ଡ ଓ ଲାଞ୍ଜକୁ ଦେଇ ତାକୁ ମସଲା ସହିତ ଆମେ ଖଣ୍ଡ ଖଣ୍ଡ କରିନେବା, ଯେପରି ମସଲା ସହିତ ସେ ଭଲ ଭାବରେ କଷି ହୋଇଯିବ। ମୁଣ୍ଡ ଓ ଲାଞ୍ଜକୁ ଭଲ ଭାବରେ ଖଣ୍ଡ ଖଣ୍ଡ କରି ମସଲା ସହିତ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ କଷି ନେବା। ଦୁଇ ଜଣ ଖାଇବା କ୍ୱାଣ୍ଟିଟିରେ ବନାଉଛି, ଆପଣମାନେ ଚାହିଁଲେ ମୁଣ୍ଡ ଓ ଲାଞ୍ଜର କ୍ୱାଣ୍ଟିଟି ଅଧିକା କରିପାରିବେ। ଦେଖନ୍ତୁ, ଏଠି ଭଲ ଭାବରେ ମସଲା ସହିତ ମୁଣ୍ଡ ଓ ଲାଞ୍ଜ କଷି ହୋଇସାରିଲାଣି। ତାପରେ ଆମେ ଏଠି ସିଝେଇ ରଖିଥିବା ବୁଟ, ଆଳୁ, କଖାରୁକୁ ଦେଇଦେବା। ମନେ ରଖିବେ, ସିଝେଇଲା ସମୟରେ ବୁଟକୁ ଅତ୍ୟଧିକ ସିଝାଇବେ ନାହିଁ, ଯେପରି ବୁଟ ଡାଲି ସିଝିଥିବ ହେଲେ ବୁଟ ଡାଲି ଘାଣ୍ଟି ହେଉନଥିବ। ଏସବୁକୁ ଦେଇ ଆଉ ଥରେ ଭଲ ଭାବରେ ଆମେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଳାଇ ନେବା, ଯେପରି ମସଲା ସହିତ ବୁଟ ଆଳୁ ଭଲ ଭାବରେ କଷି ହୋଇଯିବ। ତାପରେ ଏଠି ଆମେ ଦେଇଦେବା ଆବଶ୍ୟକ ଅନୁସାରେ ପାଣି। ଆମକୁ ଏଠି ଅତ୍ୟଧିକ ପାଣି ଦେବାର ନାହିଁ, ଅଳ୍ପ ପାଣି ଦେଇ ଆମେ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ନେବା। ଶେଷରେ ଆମେ ଧନିଆ ପତ୍ର ଦେଇ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିନେବା। ତାପରେ ଆମର ରେଡ଼ି ହୋଇଗଲା ମୁଢ଼ି ଘାଣ୍ଟ। ସାଙ୍ଗମାନେ, ମୋ ଭିଡ଼ିଓ ଗୁଡ଼ିକୁ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଏନ୍ଜୟ କରନ୍ତୁ ଅଥେଣ୍ଟିକ୍ ମୁଢ଼ି ଘାଣ୍ଟ।